ଗଦଗଦା ଜଳପ୍ରପାତ ସହିତ ପାତାଳେଶ୍ୱର ମନ୍ଦିର, ଚାଟିକଣାର ମହାଦେବଙ୍କ ମନ୍ଦିର ଦେଖନ୍ତୁ। ବର୍ତ୍ତମାନ ଆମେ ଚାଟିକୋଣାର ପାତାଳେଶ୍ୱର ମନ୍ଦିର, ଯାହା ମହାଦେବଙ୍କର ମନ୍ଦିର, ଆମେ ବିଷମକଟକ ଠାରୁ ଡାକ୍ତରଖାନାକୁ ଆସିଥିଲୁ ଏବଂ ଚିକିତ୍ସା ନିମନ୍ତେ ଆସିଥିଲୁ ଏବଂ ଭର୍ତ୍ତି କରା ବି ଯାଇଛି। ସିନ୍ଦୁରଘାଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସେଇ ଭାଇନା, ଆଉ ମୁଁ ବିରକୋଟ ପଞ୍ଚାୟତର, ଏବଂ ଏ ଲୋକ ହେଲା ମୁନସଗାଁ ପଞ୍ଚାୟତ, ଆଉ ସେ ହେଲା ଡୁମରପଦର ପଞ୍ଚାୟତ, ଆଉ ସେ ଲୋକ ହେଲେ ଚନ୍ଦ୍ରଗିରି ପଞ୍ଚାୟତ। ତ ସମସ୍ତେ ମିଳିତ ଭାବରେ ଗୋଟେ ପରିବାର ଲୋକ ଆମେ ହସ୍ପିଟାଲ ଆସିଥିଲୁ। ଆଉ ଖୁସି ହେଲା ଯୋଗୁଁ ଚାଟିକୋଣାର ପାତେଲଶ୍ୱର ମନ୍ଦିରକୁ ଏଇଟା ଆମେ ଦେଖିବା ପାଇଁ ଆସିଛୁ। ଏଇଟା ସେଇ ମନ୍ଦିର ସାଇଡ଼ରେ ଥିବା ଏକ ଝରଣା। ଦେଖନ୍ତୁ, ଏଇଟା ହେଲା ସେଇ ଆମର ଆମେ ଆସିଥିଲୁ ଏ ପରିବାରରୁ। ଦେଖନ୍ତୁ, ମହାଦେବଙ୍କ ପାତାଳେଶ୍ୱର ମନ୍ଦିରକୁ ଆମ ପରିବାର ଯେମିତି ଦର୍ଶନ କରୁଛନ୍ତି, ସେଇ ଦର୍ଶନ କରିବାର ଏଇ ଦୃଶ୍ୟ ଆପଣମାନେ ଦେଖନ୍ତୁ। ଶିବ ମନ୍ଦିର, ମହାଦେବଙ୍କର ମନ୍ଦିର ଦେଖନ୍ତୁ। ଏଠିରେ ଏକ ଗୁମ୍ଫା ଅଛି, ଗୁମ୍ଫା ଭଳି ଅଛି, ଶୋଇ ଶୋଇକି ଯିବାକୁ ପଡ଼େ ଏବଂ ସେଠିରୁ ଯେଉଁଟା କହୁଛନ୍ତି ପାତାଳେଶ୍ୱର, ପାତାଳ ବୋଲି ସ୍ଥାନ ଅଛି, ଏଠି ଗୁମ୍ଫା ଅଛି। ଆପଣମାନେ ଦେଖେଇବୁ। ଏଠି ତିନି ଜଣ ପଶିଥିଲେ, ପୁଣି ବାହାରିଲେ। ଆମ ଭାଇମାନେ ସମିତି ସଭ୍ୟ ବି ଯାଇଥିଲେ ସେଠି, ଆଉ ତା ସହିତ ତିନି ଭାଇ ଯାଇଥିଲେ ଆଉ ସେଠି ଦର୍ଶନ କରିକି ଆସିଥିଲେ।
ଚାଲ, ଭୁଲ ହେଇଗଲା।
ଆମେ କାଶୀପୁର ବ୍ଲକ ସିନ୍ଦୁରଘାଟି ପଞ୍ଚାୟତର ସମିତି ସଭ୍ୟ ଯାହାକି ଖଗେଶ୍ୱର ନାୟକ ଅଛନ୍ତି, ଆମେ ଏଇ ମନ୍ଦିର ତାଙ୍କ ସହିତ ଆମେ ଦର୍ଶନ କରିବାକୁ ଆସିଥିଲୁ। ସିଧାସଳଖ ପଚାରିବା, ମନ୍ଦିରରେ ଆସିଥିଲେ, ଦର୍ଶନ କଲେ, କେମିତି ଲାଗିଲା ଏବଂ କେଉଁ କାମ ପାଇଁ ଆସିଥିଲେ ଏବଂ ଏଇ ଦର୍ଶନ କରିବାକୁ ଆସିଥିଲେ ଏଇ ମନ୍ଦିରକୁ? ପରିଚୟ ଟିକେ ଦିଅ।
ମୁଁ ସିନ୍ଦୁରଘାଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଖଗେଶ୍ୱର ନାୟକ। ମୋ ଗାଁ ହେଉଛି କୁମାଖାଲ। ଆଉ ମୁଁ ଆସିଥିଲି ବିଷମକଟକ ଖ୍ରୀଷ୍ଟିଆନ ମେଡ଼ିକାଲକୁ, ମୋ ଆଣ୍ଟିକୁ ଆଣିଥିଲେ। ସେ ଲୋକ ଆଜି ମୋ ଆଣ୍ଟିକୁ ଅପରେସନ୍ କରାହେଲା। ଅପରେସନ୍ ସରିଲା ପରେ ଆମ ପରିବାର ଲୋକ କେତେ ଭାଇ ଆଉ ଭାଇ ଯାକ ସବୁ ବୁଲିଯିବା ଆଉ ଚାଟିକଣା ପାତାଳେଶ୍ୱର ମନ୍ଦିର ଯିବା ପାଇଁ ବୁଲିଯିବା ବୋଲି କହିଲାରୁ ମୁଁ ଧରିକି ଆସିଲି। ବହୁତ ଖୁସି ଲାଗିଲା। ଏଇଟା ପ୍ରଥମ ଥର ମୁଁ ଆସିଛି ପାତାଳେଶ୍ୱର ମନ୍ଦିର।
ଆଚ୍ଛା, ଆପଣ ଏ ମନ୍ଦିରକୁ ଆସିଥିଲେ, ମନ୍ଦିର କେମିତି ଭଲ ଅଛି, କେମିତି ଅନୁଭବ କେମିତି ଲାଗୁଛି ଆପଣଙ୍କର?
ମନ୍ଦିର ତ ବହୁତ ଭଲ ଲାଗିଲା। ଆଉ ଯେମିତି ବି ଅଛି ମନ୍ଦିରଟା, ତାର ଇଏ ମାନେ ସିନ୍ ଫିନ୍ ଯାକ ସବୁ ଅଛି, ପାତାଳେଶ୍ୱର ଭଳି ଅଛି।
ବର୍ତ୍ତମାନ ଆମେ ଦେଖାଇବୁ ଶିବ ମନ୍ଦିରର ପଛପଟେ ଥିଲା ପାତାଳେଶ୍ୱର ମନ୍ଦିରର ପଛପଟେ ଯେଉଁ ଝରଣା ବହୁଛି, ଆପଣମାନଙ୍କୁ ଦେଖାଇବୁ। ଏ ଏକ ଦର୍ଶନୀୟ ସ୍ଥାନ। ଆଉ ଆମେ ବ୍ୟକ୍ତିଗତର ଏକ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ, ଚିକିତ୍ସା ପାଇଁ ଆମେ ଆସିଥିଲୁ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଏବଂ ପରିବାରର ଚିକିତ୍ସା ଚାଲିଛି ବର୍ତ୍ତମାନ ବି। ଆଉ ଆମେ ସେଇ କିଛି ବ୍ୟକ୍ତିଗତ କାମ ପଡ଼ିବାରୁ ଆମେ ଆସିଲୁ ଏବଂ ଦେଖିଛୁ କି ଏଠି ଯେଉଁ ପାତାଳେଶ୍ୱର ମନ୍ଦିର ଚାଟିକୋଣାରେ ଅଛି, ସେ ଚାଟିକୋଣାର ପରିବାର ଆମେ ଆସିଛୁ, ଯାହାଙ୍କ ସହିତ କି କାଶୀପୁର ବ୍ଲକର ସିନ୍ଦୁରଘାଟି ପଞ୍ଚାୟତର ସମିତି ସଭ୍ୟ ଖଗେଶ୍ୱର ନାୟକ, ତାଙ୍କ ପିତା କରନାଥ ନାୟକ ଏବଂ ତାଙ୍କ ଭାଇ ବି ମୁକୁନ୍ଦ ନାୟକ ଏବଂ ନୀଲମଣି ନାୟକ ଆଉ ପଙ୍କଜ ନାୟକ ଏବଂ ଦୁର୍ଯ୍ୟୋଧନ ନାୟକ, ଆମେ ସମସ୍ତେ ମିଶି ଏଇ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥିଲୁ। ଆମେ ସେଇ ଦର୍ଶନ କରିବାର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଇବୁ। ଦେଖନ୍ତୁ କ'ଣ କହୁଛନ୍ତି ସମିତି ସଭ୍ୟ ଖଗେଶ୍ୱର ନାୟକଙ୍କର ପିତା। ଆମେ ଯୋଉ ପାତେଲଶ୍ୱର ମନ୍ଦିର, ମହାଦେବଙ୍କ ମନ୍ଦିରକୁ ଦର୍ଶନ କରି ଆସିଥିଲୁ। କ'ଣ ଲାଗୁଛି, ଖୁସି ଲାଗୁଛି କି କ'ଣ ଲାଗୁଛି, ଆମେ ମନ୍ଦିରକୁ ନେଇ ପଚାରି ବୁଝିବା। ବାପା, ଏ ମନ୍ଦିର ଆସିଲେ ଯେ କେନ୍ତା ଲାଗୁଛି?
ଭଲ ଲାଗୁଛି।
ବୁଲୁ, କେମିତି ଅଛି ମନ୍ଦିର, କେମିତି ଅଛି?
ମନ୍ଦିର ଭଲ ଅଛି।
ମନ୍ଦିର।
ମାନବାକୁ ପଡ଼ିବ।
ହଁ।
ହଁ।
କେତେ ଏରିଆ ଭଲ ଅଛି କି ନାହିଁ?
ହଁ, ଏରିଆ ଭଲ ଅଛି, ସବୁ ବାଟେ ପରିଶ୍ରମ ଠିକ୍ ଅଛି।
ଆଚ୍ଛା, କିଏ କିଏ ଆସିଥିଲେ?
କିଏ କିଏ? ଖଗେଶ୍ୱର, ମୁଁ, ନୀଲ, ଆହୁରି ମୁକୁନ୍ଦି, ଆଉ ତାପରେ ଆଉ ସନାତନ, ଆଉ ତାର ନା କାଇଁ ନା ସେ ଭଞ୍ଜା, ତାର ନା କାଇଁ ନା ବୀରଜ। ଏ 6 ଜଣ ଆସିଛୁ।
ହେଲେ କେନ୍ କାମକେ ଆସିଥିଲ ଆରୁ?
ଆମେ ଏଠିକି ଆସିଥିଲୁ, ଏ ଅପରେସନ୍ ହେବା ପାଇଁ ଆସିଥିଲୁ ବିଷମକଟ। ଅପରେସନ୍ ସରିଗଲା, ଏବେ ମନ୍ଦିର ବାଟେ ବୁଲବାକୁ ଯିବୁ ବୋଲିକରି ଦେଖିବାକୁ ଆସିଲୁ।
ବହୁତ ଖୁସି ନାଇଁ କି?
ଖୁସି ଲାଗଲା, ମନ୍ଦିରକୁ ଦେଖି ବହୁତ ଖୁସି ଲାଗଲା, ବହୁତ ଶ୍ରଦ୍ଧା ଲାଗଲା। ଓ ଏମିତି ମନ୍ଦିର ଆମେ କେଉଁଠି ଦେଖି ନାହିଁ କି ଚାହିଁ ନାହିଁ। ସବୁ ଈଶ୍ୱର ପାର୍ବତୀ ଥିଲା ମନ୍ଦିର ବୋଲେ ମନ୍ଦିର ମାନବାକୁ ପଡ଼ିବ, ବହୁତ ଭଲ।
କେବେ ଆସିଥିଲ କି?
ନାଇଁ, କେବେ ଆସି ନାହିଁ, ଏଇଟା ଫାଷ୍ଟରେ ଆସିଛି।